ଉର୍ବଶୀ, କେତେ ଦିନ ଗଲେ ଆଉ ତମେ ମଣିଷ ଚିହ୍ନିବ? ଏମାନେ ହେଉଛନ୍ତି ଆମ ଗେଷ୍ଟ, ଭିକିର ହବାକୁ ଯାଉଥିବା ଶ୍ୱଶୁର ଘର ଲୋକ।
ଓ ସରି ସରି, ଆକ୍ଚୁଆଲି ଦିଦି କଥା କ'ଣ କି ମୁଁ ଏମାନଙ୍କ ବେଶଭୂଷା ଦେଖି ଟିକେ କନଫ୍ୟୁଜ୍ ହେଇଯାଇଥିଲି।
ଉର୍ବଶୀ, ସବୁବେଳେ ମଣିଷକୁ ପୋଷାକରୁ ନୁହଁ, ମନରୁ ଚିହ୍ନିବା ଦରକାର। ତାହେଲେ ଏମିତି ଭୁଲ ଆଉ କେବେ ବି ହେବନି। ଆପଣ ତା କଥାକୁ ଧରିବେନି, କ୍ଷମା କରିଦେବେ। ଆଚ୍ଛା, ଆପଣମାନେ ତ ଆସିଲେ, ହେଲେ ଆପଣଙ୍କ ଝିଅ?
ଈଶାନୀ, ଈଶାନୀ ଆସୁଛି।
ଇଏ କୋଉ ସଂକେତ? କାହାର ସଂକେତ ମତେ ମା ଚାମୁଣ୍ଡା ଦଉଛନ୍ତି?
ଆରେ, ତମେ ଆସିଗଲ? Welcome, welcome to our home, Ishani.
ଇଏ ତ ସେଇ ଯିଏ ମୋ ସହିତ ସେଦିନ ମାର୍କେଟରେ ଦେଖା ହେଇଥିଲେ।
ମମି, ଇଏ ହେଉଛି ଇଶାନୀ, ଯାହାଙ୍କୁ ମୁଁ ପ୍ରଥମ ନଜର ହିଁ ପସନ୍ଦ କରିଥିଲି।
ହଉ ହେଲା ମା, ହେଲା, ସବୁବେଳେ ଖୁସିରେ ରହ।
ଈଶାନୀ, ଇଏ ହେଉଛନ୍ତି ମୋ ମା।
ହଁ, ମୁଁ ହେଉଛି ତାର ୱାନ୍ ଆଣ୍ଡ ଓନ୍ଲି ନିଜ ମା।
ଆମା ବସିବ।
ଏବେ ମୋ ଗିଫ୍ଟ ମୋତେ ଦେବାକୁ ରେଡ଼ି ହେଇଯାଅ ମିସ୍ ସାରା।
ଗିଫ୍ଟଟା ତମକୁ ନିଶ୍ଚୟ ଦେବି, ହେଲେ ସମୟ ଆସିଲେ।
ଆରେ ଭିକି, ଯା ଈଶାନୀକୁ ନେଇ ଆମ ପୁରା ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେ, କାହିଁକି ନା ଆଗକୁ ସିଏ ବି ଆମ ଘରର ସଦସ୍ୟ ହେବାକୁ ଯାଉଛି ନା।
ଠିକ୍ ଅଛି ମମି। ଈଶାନୀ, ଈଶାନୀ, ଇଏ ହେଉଛି ମୋ ସାନ ଭାଇ ପିୟୁଷ, ଆଉ ଇଏ ହେଉଛି ଆମ ଘରର one and only daughter Arohi.
ଆଉ ଇଏ ହେଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ଭାଉଜ।
ଆଉ ଇଏ ହେଲେ ଆମ ଘରର ସ୍ପେଶାଲ ଗେଷ୍ଟ, ମାନେ ମୋ ପାଇଁ ବି ସ୍ପେଶାଲ, ମାନେ ମୋ ଫ୍ରେଣ୍ଡ ଆଉ ମୋ ଡ୍ୟାଡ଼ଙ୍କ ବିଜନେସ୍ ପାର୍ଟନର ମିଷ୍ଟର ପଟ୍ଟନାୟକଙ୍କ ଝିଅ ସାରା ପଟ୍ଟନାୟକ।
ହ୍ୟାଲୋ।
ଚଲ। ଆସ।
କେମିତି ଲାଗିଲା? ହଁ, କେମିତି ଲାଗିଲା ମୋ ଚଏସ୍?
ଚଏସ୍ ତ ବହୁତ ଭଲ ଅଛି, ହେଲେ ତା ଲକ୍ ତା ସାଥ ଦେଲେ ହେଲା। Because ମୋତେ ତାକୁ ଦେଖିକି ଫିଲ୍ ହେଉଛି ବିଚାରୀ ଫସିଗଲା।
ଆଚ୍ଛା, ତାକୁ ଦେଖିକି ଏତେ କଥା ଫିଲ୍ କରିପାରୁଛ, ମୋତେ ଦେଖି କିଛି ଫିଲ୍ କରିପାରୁନ? ହଁ, ଆଚ୍ଛା, ମୋ ଗିଫ୍ଟ ଦେବାକୁ ରେଡ଼ି ଯାଅ। ହଁ।
ପିଲାମାନେ ଯେତେବେଳେ ପରସ୍ପରକୁ ପସନ୍ଦ କରିସାରିଛନ୍ତି, ଏବେ କଥା ଆଗକୁ ବଢ଼ାଇବାରେ ଅସୁବିଧା କୋଉଠି ଅଛି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଝିଅ ଈଶାନୀକୁ ଏ ଘରର ବୋହୂ ବୋଲି ଯୋଗ୍ୟ ଭାବିଲେ।
ସବୁ ସେଇ ଭୋଳାନାଥଙ୍କ ଇଚ୍ଛା, ତାଙ୍କରି ପାଇଁ ତ ଏସବୁ କିଛି ହେଇଛି। ଠିକ୍ ଅଛି, ଆପଣମାନେ ଟିକେ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ବାସ୍ନା ମତେ ସେ ନାଗୁଣୀର କଥା ମନେ ପକେଇ ଦଉଛି। ତାମାନେ ଏ ଘରେ ସେ ନାଗୁଣୀ ଅଛି, ଆଉ ଆଜି ସେ ନାଗୁଣୀ ମୋର ଶିକାର ହବ। ଏ କିଏ?
କାହିଁକି ବାରମ୍ବାର ମୋତେ ଫିଲ୍ ହେଉଛି ଇଏ ଯାହା ଦେଖାଯାଉଛି ସେୟା ନୁହେଁ, ଲାଗୁଛି ଇଏ କୌଣସି ସାଧାରଣ ମଣିଷ ନୁହେଁ।
ହଁ, ମୁଁ କୌଣସି ସାଧାରଣ ମଣିଷ ନୁହେଁ, ବରଂ ସର୍ବଶକ୍ତିଶାଳୀ ତାନ୍ତ୍ରିକ ମୁଁ, ଯାହା ନଜରରୁ କୌଣସି ମାୟାବୀ ଶକ୍ତି ବି ବଞ୍ଚିକି ଯାଇପାରିନି କି ତୁ ବି ବଞ୍ଚିକି ଯାଇପାରିବୁନି। କହ, ତୁ କିଏ?
ମାଳତୀ, ଆରେ ଚା ଜଳଖିଆ ଧରିକି ସେ ଠିଆ ହେଇଥିବୁ ନା କ'ଣ? ଆସିକି ଦଉନୁ। ଆରେ ଏମିତି ଆଁ କରି ଅନେଇଛୁ କ'ଣ? ଆସିକି ଦେ।
ଆଜ୍ଞା ସାନମା, ଆସୁଛି।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ଯୋଉ ନାଗୁଣୀକି ମୁଁ ଖୋଜୁଥିଲି ସେ ଆଜି ନିଜେ ଆସି ମୋ ହାତରେ ଧରା ଦେଇଛି, ଆଉ ଇଏ ହଉଛି ସେଇ ଶକ୍ତି।
ଦିଦି, ତମେ ଠିକ ଅଛ ତ? ଆଜି ମୋ ପୁଅ ପାଇଁ କେତେ ବଡ଼ ଶୁଭ ଦିନ, ହେଲେ ଦେଖୁନ ଆଜି ଭଳିଆ ଦିନରେ ତମେ ପଡ଼ିଗଲ। ମତେ ଏସବୁ ଦେଖିକି ଲାଗୁଛି ଏଠି କିଛି ବି ଶୁଭ ହବନି।
ତମେ ଭୁଲ କହୁଛ। ଆଜିଠୁ ଶୁଭ ହିଁ ଶୁଭ ହବ। ସତରେ ମା, ତୁ ଆଜି ଏଇ ଭୋଗ ଥାଳିକୁ ବଞ୍ଚେଇ ଅଶୁଭକୁ କାଟିନୁ, ବରଂ ପ୍ରମାଣ କରିଦେଲୁ ଯେ ତୁ ହିଁ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ।
ମମି, ସେ ବୋହୂ ହେବାକୁ ଯୋଗ୍ୟ ହେବେନି କେମିତି? ଆଫ୍ଟର ଅଲ୍ ଏ ଘରର ବୋହୂ ବାଛିଛି କିଏ?
ମୋ ପୁଅର ଚଏସ୍ ବହୁତ ଭଲ।
ମମ୍, ତମେ ଯଦି ଈଶାନୀଙ୍କୁ ଏ ଘରର ବୋହୂ ମାନି ସାରିଛ, ତାହେଲେ ମୁଁ ତମ ବୋହୂକୁ ଏ ଘର ବୁଲେଇ ଆଣିବି।
ହଁ ବେଟା, ତୁ ଈଶାନୀକୁ ନେଇଯା, ଆମ ଘର ଟିକେ ବୁଲେଇକି ଦେଖେଇଦେବୁ।
ଚାଲ ଯିବା।
ମମି, ମୁଁ ଟିକେ ଆସୁଛି।
ଯେତେ ଖୁସି ମନେଇବାର କଥା ମନେଇ ଦିଅ, ହେଲେ ଆଉ କିଛି ସମୟ ପରେ ତମର ଏ ଖୁସି ଦୁଃଖରେ ବଦଳିଯିବ। ମୁଁ ତମର ସେ ସବୁ ଖୁସିକୁ ଛଡ଼େଇ ନେବି। ବାସ୍ ବାସ୍, ଆଉ କିଛି ଦିନ, ଆଉ କିଛି ଦିନ ପରେ ତମେମାନେ ସବୁ ଜଳିବ, ତିଳ ତିଳ ହେଇ ଜଳିବ।
କାହାକୁ ଜଳେଇବା କଥା କହୁଛ ସାରା?
ଜଳିବ ସିଏ ଯିଏ ନିଜକୁ ସମ୍ଭାଳି ନପାରିବ।
ମାନେ?
ମାନେ ଯେମିତି ତମେ ସେପଟେ ତମ ସାମ୍ନାରେ ତମ ଚଏସ୍ର ଝିଅ ବସିଛି, ହେଲେ କ'ଣ ହେବ? ତମେ ତମ ମନକୁ ସମ୍ଭାଳି ନପାରି ମୋ ପାଖକୁ ଦୌଡ଼ି ଆସିଛ।
You are right. Absolutely right. Actually, ତମ ପାଖରେ ନା କିଛି ଗୋଟେ ଯାଦୁ ଅଛି, ଯୋଉଟାକି ତମ ପାଖକୁ ମୋତେ ଟାଣି ଆଣୁଛି। ଆଉ ଏଠିକି ଆସିବାର ଗୋଟେ ରିଜନ୍ ଅଛି, ସେଇଟା ହେଉଛି ଆମ ଭିତରେ ହେଇଥିବା ଡିଲ୍।
ଡିଲ୍?
ହଁ, ମୋ ଗିଫ୍ଟ। ଆକ୍ଚୁଆଲି ମୁଁ ନିଜ ଡିଲ୍ ଭୁଲେନି କି କାହାକୁ ଭୁଲିବାକୁ ବି ଦିଏନି। ଆଉ ତା ଛଡ଼ା ତମ ଭଳିଆ ଝିଅଠୁ ଯଦି କିଛି ପାଇବାର ଅଛି, ତାହେଲେ ଆମେ ଅଯଥାରେ ସମୟ ବର୍ବାଦ କରିବା ଉଚିତ ନୁହେଁ। ହଁ, ସୋ ଡେରି ନ କରିକି ମୋ ଗିଫ୍ଟଟା ମୋତେ ଦେଇଦିଅ। ସାରା, ତମେ ଏବେ ତମ ପ୍ରମିସ୍ ରଖିକି ଜଲ୍ଦି ଜଲ୍ଦି ମୋତେ ମୋ ଗିଫ୍ଟଟା ଦେଇଦିଅ ପ୍ଲିଜ୍।
ମୋତେ ବି ସମୟ ବର୍ବାଦ କରିବାକୁ ଜମାରୁ ବି ପସନ୍ଦ ନୁହେଁ। ତା ଛଡ଼ା ଯଦି ମୋଠୁ କିଏ ପାଇବାର ଥିବ କି ନେବାର ଥିବ, ମୁଁ ସେଇଟା ନେଇକି ହିଁ ରୁହେ।
ଆରେ ଆରେ ବାବା, come on, I am waiting. Just minute. Hello ଭାଇ, ତୁ ଅଛୁ କୋଉଠି? ହଁ, ଆରେ ତୋତେ ପାଇଁ ଘର ସମସ୍ତେ ଅପେକ୍ଷା କରି ବସିଛନ୍ତି, ତୁ ଆସ ପ୍ଲିଜ୍। ହଁ, ଜଲ୍ଦି ଆ ଟିକେ ଭାଇ ପ୍ଲିଜ୍। ହଁ, ଠିକ୍ ଅଛି, ମୁଁ ରହିଲି। Bye. Oh hello beautiful. Cheating, cheating, cheating. I don't like cheating. ଆଉ ତମ ଭଳିଆ ଝିଅ ପାଖରେ ଚିଟିଂଟା ତ ଶୋଭା ପାଉନି। ମୋ ଗିଫ୍ଟଟା କେତେବେଳେ ଦେବ? ମୋ ଗିଫ୍ଟଟା ଦେଇଦିଅ ଆଉ ଯାଅ।
ମତେ ରୋକିଲା ବାଲା କେହି ଜନ୍ମ ହେଇନାହାନ୍ତି କି ତମେ ବି ସେ ଭୁଲ କରନି। ତମକୁ ତମ ଗିଫ୍ଟ ନିଶ୍ଚୟ ମିଳିବ। ସୋ ସେ ସ୍ପେଶାଲ ଗିଫ୍ଟ ପାଇଁ, ସ୍ପେଶାଲ ଡେ ପାଇଁ ୱେଟ୍ କର।
ଆଚ୍ଛା।
ଏଇଟା ହେଉଛି ମୋ ବିକି ଭାଇର ରୁମ୍, ଯୋଉଟା କିଛି ଦିନ ପରେ ତମର ହବ।
ଆରେ ବାহ, ଏତେ ବଡ଼ ଘର!
ଆରେ ତମେ ଏଇଠି ରହିଯିବ ନା କ'ଣ? ବହୁତ ରୁମ୍ ଅଛି ଦେଖିବା ପାଇଁ, ଚାଲ ମୁଁ ତମକୁ ଦେଖାଉଛି।